ଆଜି ଆମେ ବନେଇବା ଭୋଜି ପରି ସ୍ୱାଦିଷ୍ଟ ମିକ୍ସ ଫ୍ରୁଟ୍ର ଖଟା। ଏଇ ଖଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଇ ଖଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ତ ଆପଣ ଆକୁ ଯେକୌଣସି ଭଲ ମନ୍ଦ ଓଷା ବାର ଦିନରେ ବନେଇକି ଖାଇପାରିବେ। ଅରୁଆ ଭାତ ସହିତ ତ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏଇ ଖଟାକୁ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଖଟାରେ ପକାଇବା ପାଇଁ ଆମେ ଗୋଟେ ମସଲା ତିଆରି କରିବା। ତା ପାଇଁ ଏଠି କଡ଼େଇରେ ମୁଁ 1.5 ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ ସୋରିଷ, ତା ସହିତ 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ମେଥି ଦାନାକୁ ଦେଇକି ଲୋ ଫ୍ଲେମ୍ରେ ଭାଜିବା। ଯେବେ ଯାଏ ମସଲାର କଲର୍ ଚେଞ୍ଜ ହେଇନି ଆଉ ବାସ୍ନା ଆସିବା ଷ୍ଟାର୍ଟ ହେଇନି, ସେବେ ଯାଏ ଆମେ ଆକୁ ଲୋ ଫ୍ଲେମ୍ରେ ଭାଜିବା। ତ ପାଖାପାଖି 3-4 ମିନିଟ୍ ଲାଗିବ। ତ ଏଇଠି ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ବି ଆକୁ କଣ୍ଟିନ୍ୟୁସଲି ଗୋଳେଇବେ, ନହେଲେ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଯଦି ସେଇ କଡ଼େଇରେ ଛାଡ଼ିଦେବେ ତ ମସଲା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିଦେଉଛି। ତ ଏଇ ମସଲା ପୁରା ଥଣ୍ଡା ହେଇଗଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା। ତ ଏବେ ଚାଲନ୍ତୁ, ଖଟା ବନେଇବା ପାଇଁ ମୁଁ ସେଇ କଡ଼େଇରେ ପାଖାପାଖି 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣରେ ବହୁତ ବଢ଼ିଆ ବାସ୍ନା ଏବଂ ଫ୍ଲେଭର୍ ଆସିଥାଏ ଖଟାରେ। ତ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇବା। ତା ସହିତ ଏଇଠି ମୁଁ 2ଟା କଟା କଞ୍ଚା ଲଙ୍କାକୁ ଦେଉଛି। ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କୋରା ଆମ୍ବକଷି ଅଦାକୁ ଦେଉଛି। ଯଦି ଆପଣଙ୍କ ପାଖରେ ଆମ୍ବକଷି ଅଦା ନଥିବ, ଆପଣ ରେଗୁଲାର ଅଦାକୁ କୋରିକି ଦେଇପାରିବେ। ତ ଏବେ ଆକୁ ଆମେ 1-2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବା। ତ ପାଖାପାଖି 2 ମିନିଟ୍ ପରେ ମୁଁ ଏଥିରେ 2 ବଡ଼ ଚାମଚ କାଜୁ ଦେଉଛି, ତା ସହିତ 2 ବଡ଼ ଚାମଚ କିସମିସ୍ ଦେଉଛି। ଏଇଠି ମୁଁ କଳା ଏବଂ ଗୋଲ୍ଡେନ୍ କଲର୍ ଦୁଇ ପ୍ରକାର କିସମିସ୍ ନେଇଛି। ଭୋଜିମାନଙ୍କ ମିକ୍ସ ଫ୍ରୁଟ୍ ଖଟାରେ ଡ୍ରାଏ ଫ୍ରୁଟ୍ ବି ପଡ଼ିଥାଏ। ତ ଏଇଠି ଆପଣ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ ପକାଇ ପାରିବେ ବା ଟୋଟାଲି ସ୍କିପ୍ କରିପାରିବେ। ତ କିଛି ସେକେଣ୍ଡ ଡ୍ରାଏ ଫ୍ରୁଟ୍କୁ ଭାଜିଲା ପରେ ଏବେ ଏଇଥିରେ ଆମେ ସବୁ ପ୍ରକାର ଫଳକୁ ଦେବା। ତ ଏଇଠି ମୁଁ ଗୋଟେ କପ୍ କଟା ସପୁରୀ ଦେଉଛି, ତା ସହିତ ଅଧା କପ୍ କଟା ଗ୍ରୀନ୍ ଅଙ୍ଗୁରକୁ ଦେଉଛି, ଅଧା କପ୍ ବ୍ଲାକ୍ ଅଙ୍ଗୁର, ତା ସହିତ ଏଇଠି ମୁଁ ଗୋଟେ ଆପେଲକୁ କାଟିକି ଦେଉଛି, ଗୋଟେ କମଳା, କମଳାର ମଞ୍ଜିକୁ ବାହାର କରିଦେଇଥିବେ। ତା ସହିତ ଏଇଠି ହାଫ୍ କପ୍ କଟା ଷ୍ଟ୍ରବେରୀ ଦେଉଛି ଆଉ ଲାଷ୍ଟରେ ହାଫ୍ କପ୍ ଡାଳିମ୍ବ ମଞ୍ଜି। ଏଇଠି ଆପଣ ଫଳର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବେଶୀ କରିପାରିବେ ଆଉ ଯେଉଁ ଫଳ ଆପଣଙ୍କୁ ବେଶୀ ପସନ୍ଦ ତା'ର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ। ତା ଛଡ଼ା ଆପଣ ଯେକୌଣସି 3-4 ପ୍ରକାର ଫଳ ନେଇକି ଏଇ ଖଟାକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏଇ ସବୁ ଫଳକୁ ମିଶାଇକି ଆମେ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିଦେବା। 3-4 ମିନିଟ୍ ପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ହେଙ୍ଗୁ ଦେବା। ପୁଣି ଏବେ ଆକୁ ଭଲ ଭାବରେ ଗୋଳେଇକି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପାଇଁ କଷିଦେବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି 3-4 ମିନିଟ୍ ଫଳ ଗୁଡ଼ିକୁ କଷି ସାରିଲା ପରେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ତ ଏବେ ଆକୁ ଆମେ କଭର୍ କରିକି 6-7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା ବା ଯେବେ ଯାଏ ଫଳ ଗୁଡ଼ିକ ପୁରା ଭଲ ଭାବରେ ସିଝି ଯାଇନି, ସେବେ ଯାଏ ଆମେ ଆକୁ ସିଝେଇବା। ତ ପାଖାପାଖି 7 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଫଳ ଗୁଡ଼ିକ ପ୍ରାୟ ସିଝି ଆସିଲାଣି ଆଉ କିଛିଟା ଫଳ ଏଇଠି ପୁରା ମିଶିଗଲାଣି। ଆଉ ଏଇଠି ଆପଣ ଆର ଗ୍ରେଭି ବି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଏବେ ଏଇଥିରେ ଆମେ ମିଠା ଟେଷ୍ଟ ପାଇଁ ଗୁଡ଼ ଦେବା। ଏଇଠି ଆପଣ ଗୁଡ଼ର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବେଶୀ କରିକି ଦେବେ, ଆପଣଙ୍କୁ ଯେତିକି ପସନ୍ଦ, ବା ଗୁଡ଼ ବଦଳରେ ଆପଣ ଏଇଠି ଚିନି ବି ଦେଇପାରିବେ। ତ ଗୁଡ଼ ଦେଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ତାପରେ ପୁଣି ଥରେ ଆକୁ କଭର୍ କରିକି 4-5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ ପାଖାପାଖି ଏଇଠି 3-4 ମିନିଟ୍ ପରେ ଦେଖିପାରୁଥିବେ, ଗୁଡ଼ ଦେଲା ପରେ କେତେ ବଢ଼ିଆ କଲର୍ ଆସିଛି ଖଟାରେ। ତ ଏବେ ଏଇ ଖଟାର ଝୋଳକୁ ଟିକେ ବହଳିଆ କରିବା ପାଇଁ ମୁଁ ଏଥିରେ 1/4 କପ୍ କର୍ଣ୍ଣଫ୍ଲୋର୍ ୱାଟର୍ ଦେଉଛି। ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ନେଇଛି।
ଏଇ ଖଟାର ଝୋଳ ବେଶୀ ବହଳିଆ ହେଲେ ବି ଭଲ ଲାଗିନଥାଏ ବା ବେଶୀ ପାଣିଆ ଥିଲେ ବି ଭଲ ଲାଗିନଥାଏ। ତ ଏଇଠି ମୁଁ ଗୋଟେ ଚାମଚ ହିଁ କର୍ଣ୍ଣଫ୍ଲୋର୍ ଦେଇଛି। ତ ଏବେ ଆକୁ ଆମେ ଭଲ ଭାବରେ ଗୋଳେଇକି ଆଉ 3-4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଠି ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଗୁଣ୍ଡ ବା ଆରାରୁଟ୍ ବି ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ଖଟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ଏବେ ଏଇଥିରେ ଆମେ ବନେଇକି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ଏଇ ଭଜା ମସଲା ଗୁଣ୍ଡକୁ ପୁରା ଲାଷ୍ଟରେ ହିଁ ଦେବେ, ଯେତେବେଳେ ଖଟା ପୁରା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମସଲା ଗୁଣ୍ଡ ପାଖାପାଖି 4 ଚାମଚ ମୁଁ ଏଥିରେ ଦେଇଛି। ଆଉ ଅଳ୍ପ ଟିକେ ମସଲା ଗୁଣ୍ଡ ବଳିଯାଇଛି, ପାଖାପାଖି ଗୋଟେ ଚାମଚ ହେବ। ମସଲା ଗୁଣ୍ଡକୁ ଦେବା ଆଗରୁ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାପରେ ମସଲା ଗୁଣ୍ଡ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଉଛି। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆମର ଖଟା ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇଠି ମୁଁ ଗୋଟେ ଛୋଟ ଟିପ୍ସ ଦେଉଛି। ଯେହେତୁ ମୁଁ ଏଇଠି ସବୁ ପ୍ରକାରର ଖଟା ମିଠା ଫଳ ମିଶାଇକି ନେଇଛି, ତ ସେଥିପାଇଁ ଏଇଥିରେ ମୁଁ କେବଳ ଗୁଡ଼ ଦେଇଛି। ଯଦି ଆପଣ ଖାଲି ମିଠା ଫଳ ନେଇଥିବେ, ତାହେଲେ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସ ଲାଷ୍ଟରେ ଦେଇପାରିବେ।